ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଏହି ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ମୁଁ ଖଡ଼ା ବୁଟ ଡାଲିର ଗୋଟେ ରେସିପି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋ କଟା, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, ଗୋଟେ ପିଆଜ କଟା, 4-5 କୋଲା ରସୁଣ, କିଛି ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି ଧନିଆ ପତ୍ର। ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣକୁ ଏମିତି କାଟି ଦେଇଛି, 2ଟା ଆଳୁ କାଟି ଦେଇଛି, ଖଡ଼ାକୁ ଏମିତି ଭାବରେ କାଟି ଦେଇଛି, କିଛି କଖାରୁ, ଗୋଟେ କପ୍ ବତୁରା ହେଇଥିବା ବୁଟ ଡାଲି। ଏମିତି ଏଇ ଖଡ଼ା ଗଛକୁ ନେଇ ପତ୍ର ସବୁ ବାହାର କରି 2 ଇଞ୍ଚର କାଟିଦେବା, ଏଇଭଳିଆ ସାଇଜ୍ର କାଟିଦେବା। ଏମିତି ଏକ ମିକ୍ସିଂ ଜାର୍ରେ ଜିରା, ରସୁଣ, ସୋରିଷ, ଆଗରୁ ବତୁରା ହେଇଥିବା ପାଣିରେ ସୋରିଷ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଏବେ ଗୋଟେ ଏଇଭଳିଆ ପେଷ୍ଟ ହେଇଯିବ। ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସେଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛି। ସେଥିରେ ବତୁରା ହେଇଥିବା ବୁଟ ଡାଲିକୁ ଦେଲି। ଆଳୁ ପକାଇଦେବା। କଖାରୁ ଦେଇଦେବା। ଖଡ଼ା ଦେଇଦେବା, ବାଇଗଣ ଦେଇଦେବା। ସବୁ ପରିବା ଦେଇ ଗୋଳେଇ ଦେବା। ସେଇ ଯେଉଁ ସୋରିଷ ବାଟିଥିଲି ତାକୁ ଦେଇଦେବା। ସଲ୍ଟ ଦେଇଦେବା, ଦରକାର ଅନୁଯାୟୀ ସଲ୍ଟ ଦେବା। ହଳଦୀ ଗୋଟେ ଚାମଚ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଗୋଳେଇ ଦେଇ ଟମାଟୋ ଦେଇଦେବା। ପୁଣି ଭଲ ଭାବରେ ଆଉ ଥରେ ମିଶାଇଦେବା। ଆଉ ଟିକେ ପାଣି ଦରକାର ପଡ଼ିଲା, ତେଣୁ ଆଉ ଟିକେ ପାଣି ବି ଆପଣମାନେ ଦେଇପାରିବେ ପରିବାକୁ ଦେଖିକି। ତାପରେ କଭର ଦେଇଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ରଖିଦେବା। କଭର କାଢ଼ିକି ଦେଖିବା, ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ତଡ଼କା ଦେଇଦେବା। ଆଉ ଗୋଟେ ପ୍ୟାନ୍ ଗରମ କରି 3 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେଇକି ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପରିବା ସବୁ ଦେଇଦେବା। ଭଲ ଭାବରେ ତାକୁ ଗୋଳାଇ ଦେବା। ତାପରେ ଧନିଆ ପତ୍ର କିଛି ଦେଇଦେବା। ଠିକ୍ ଭାବରେ ହେଇଯାଇଛି ଏବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଖଡ଼ା ବୁଟ ଡାଲି ତରକାରୀ।
ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସିବ ତ ଲାଇକ୍ ଓ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ।